ବର୍ଷିୟାନ ଅଭିନେତା ଅଜିତ ଦାସଙ୍କ ପରଲୋକ। 71 ବର୍ଷ ବୟସରେ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଆଜି ଶେଷ ହୋଇଛି ନିଟ୍ ପରୀକ୍ଷା। ରାଜ୍ୟର 7ଟି ଜିଲ୍ଲାରେ ମୋଟ 83ଟି କେନ୍ଦ୍ରରେ 37,000 ପରୀକ୍ଷାର୍ଥୀ ଦେଲେ ପରୀକ୍ଷା। ଭୁବନେଶ୍ୱରରେ ସର୍ବାଧିକ 31ଟି ପରୀକ୍ଷା କେନ୍ଦ୍ର। ଖୋର୍ଦ୍ଧାରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଗଡ଼ିଲା ଶ୍ରମିକ ଟ୍ରେନ୍। ଆସନ୍ତା 24 ପର୍ଯ୍ୟନ୍ତ ସମସ୍ତ ଟିକେଟ୍ ବୁକ୍। ପାଟଣାଗଡ଼ ବିଧାୟକ ସରୋଜ ମେହେର ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ କରୋନା ପଜିଟିଭ୍। ଭଞ୍ଜନଗର ମଳସାପଦ ଗ୍ରାମରେ ମହିଳାଙ୍କୁ ହତ୍ୟା। ରାତିରେ ଛାତ ଉପରେ ଶୋଇଥିବା ବେଳେ ଦୁର୍ବୃତ୍ତଙ୍କ ଦ୍ୱାରା ହତ୍ୟା। ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କୁ କରୋନା। ନୂଆ କରି ଦାୟିତ୍ୱ ନେଇଥିବା ଡକ୍ଟର ଚେଲା କୁମାରଙ୍କୁ କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 3913 ଜଣ ନୂଆ କରୋନା ପଜିଟିଭ୍। ଖୋର୍ଦ୍ଧାରେ ସର୍ବାଧିକ 556 ଜଣ। ଗଲା ଆଉ 10 ଜୀବନ। ଗୃହମନ୍ତ୍ରୀ ଅମିତ ଶାହା ଅସୁସ୍ଥ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି। କିଛି ଦିନ ତଳେ ହୋଇଥିଲା କରୋନା। ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଭେଟିଲେ କଙ୍ଗନା ରାଣାୱତ। ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଫେରାଦ। ଅକ୍ସଫୋର୍ଡ କରୋନା ଭ୍ୟାକ୍ସିନ୍ ଟ୍ରାଏଲକୁ ପୁଣି ଥରେ ସବୁଜ ସଂକେତ। ସେପ୍ଟେମ୍ବର 6ରେ ଲାଗିଥିଲା ରୋକ।